ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥୁନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏନ୍ତା ଗାଁ ବୁଲି ବୁଲି ନେଇକା ମୋର୍ ବହି ପଢ଼ାଟା ରହିଯାଉଛି। ବହିଟା ମୁଇଁ ଜଣେ ମାଗି ଆନି ଦେଇଛନ୍ ନାନୀଟେ। ତ ଏଇଟା ମୁଇଁ ପଢ଼ି ନାଇଁ ପାରବାନ, ଆଉ ଅଛି ବେଲେ ଫେର୍ ଇଆଡ଼େ ଫେର୍ ବିହାଘର ଲାଗି, ତ ହେଥିର୍ଲାଗି ମୁଇଁ ଜଲ୍ଦି ଟିକେ ସରେଇ କରି ଦେଇଦେମି ବୋଲଛେଁ। ଆର୍ ଯେନ୍ ବହିମାନେ ପଢ଼ୁଛେଁ, ସେଟା ମାନେ ବି ଟିକେ ଜଲ୍ଦି ଜଲ୍ଦି ସରେଇ ଦେମି ବୋଲଛେଁ। ଫେର୍ ବିହା ସରିଲାଗି ନୂଆଟି ପଛେ ଆରମ୍ଭ କରମି। ତ ଚାଲୁନ୍, ଯାହା କିଛି ହେବା ଆଜି ଟିକେ ରହିଛି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଛୁଆମାନଙ୍କର ଡ୍ରେସ୍ ଟିକେ ଆଜି ଦେଖ୍ମି ବୋଲଛେଁ, ଅଛେ ସେ ବିହା ବେଲର୍ଟା। ତ ହେତେବେଳେ ବଡ଼ ବଡ଼ଟା ଘିନା ହେଇଥିଲା, ତ ଇହାଚିନି ତାଙ୍କୁ ଠିକ୍ ହେବା କାଁ ବୋଲଛେଁ। ବେଲେ ବଡ଼ଟାକେ ତ ନାଇଁ ହୁଏନ ବାଗିର୍ ଲାଗୁଛେ, ସାନଟାକେ ହେବା କାଏଁସି। ତ ଟିକେ ଚେକ୍ କରବାର୍ ଅଛି। ଦେଖୁନ୍, ତାର୍ ଖୁଆ ପିଆ ସରୁ, ତାପରେ ଯାଇକି ଦେଖମା। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ମୁଇଁ ଆଇଛେଁ ବାରି ଆଡ଼କେ, ଆଉ ଟିକେ ବାଦଲିଆ ପାଗ କଲା ଆସ୍ଲାକେ। ଆଜି ଆପଣଙ୍କୁ ଦେଖାମି, ଗୋଟେ ବଢ଼ିଆ ଜିନିଷଟେ ଦେଖାମି। ଦେଖିବେ, ଛୋଟଟା ଗୋଟେ। ଆଉ ଆମର୍ ଘରକେ ଗୋଟେ ଛୁଆଟେ ଆନି ଦେଇଥିଲା, ତ ସେଟାକେ ରଖା ହେଇଛେ ଟିନେ। ତ ଲିଆ ଲୁଇ ଦିଆ ହଉଛେ ଖାଇବାର୍କେ, ବାକି ସେ ଖାଉଛେ କି ନାଇଁ କି ଜଣା ନାଇଁ ପଡ଼ବା, ପୁରା ଛୋଟଟା ଗୋଟେ କିନି। ତ ଚାଲୁନ୍, କାଣା ଯେ ମୁଇଁ ଆପଣଙ୍କୁ ଦେଖଉଛେଁ। ଇହାଚିନି ମୁଇଁ ଟାଙ୍କି ଭିତରେ ତାହାକେ ଭରିଦେଲିନ। ଆଉ ହଂସମାନେ କାଣା ଭାବିକି ନେଇକା ମୋର୍ ଆଗେ ପଛେ କିନ୍ଦରୁଥିଲେ। ଦେଖୁନ୍, ତାକେ ଲିଆ ଦିଆହେଇଥିଲା, ସେ ନାଇଁ ଖାଇ ତ ବୁତରି ବୁତରି କରି ସେଟା ପରେ କେନ୍ତା ହେଇଗଲାନ। ଇଟଲି ବି ଦିଆହେଇଥିଲା, ଖାଉଛେ କି ନାଇଁ କି ଜାନେ। ତ ଭାବିଲି କି ଆଜି ଟାଙ୍କିରେ ପକେଇ ଦେସି ବୋଲିକିରି, ହେତି ଯେନ୍ ଅଛେ ନାଇଁ ସେ କଦର୍ ମାନେ, ତ ହେଟା ମାନେ ଖାଇବା ବୋଲିକିରି ରଖିଦେଇଛେଁ ଭିତରେ। ତ ଚାଲୁନ୍, କାଣା ଯେ ଟିକେ ଦେଖୁନ୍। ତ ଦେଖୁନ୍, କିଲି ପିଚକୁଲୁଟା ଗୁଟେ ଯେ କେତେ କ୍ୟୁଟ୍ ଦିଶୁଛେ ଦେଖୁନ୍। ମୁଇଁ ଛୁଆମାନଙ୍କୁ ପିଛାରେ ଲାଗିଛେଁ, ଯ ଛାଡ଼ିଦେବ ବନ୍ଧେ ବୋଲିକିରି, ବାକି ମାନେ ବନ୍ଧେ ନାଇଁ ଛାଡ଼ବାର୍ନ ଆଉ ସୋର୍ ବି ନାଇଁ କରବାର୍। ଆମେ ତ ପଲାଲୁ ବିହାଘର୍। ତ ଯିଏ ଆନିଛେ ତାହାକେ ବି ଆମେ କହେଲୁନ, ନେରେ ବାବୁ, ଛାଡ଼ିଦେବୁ ଆହା ବୋଲିକିରି। ତାର୍ ମା ବୁଆ ଠାନୁ ଅଲଗା ହେଇଛେ। ଦେଖୁନ୍, ଏଟା ଛୋଟ ରୁଡ଼େ ସେ ଆଉଥିଲା କି କେନ ଆସିଥିଲା, ସେ ଧରିକିରି ଆମର୍ କୁଆଁରେ ଛାଡ଼ବ ବୋଲି ଆନି ଦେଇଛେ। କୁଆଁରେ ପଟେ ଅଛେ କି ନି, ତ ଛାଡ଼ବାର୍ ଲାଗି ଆନି ଦେଇଛେ। ତ କୁଆଁର ବଡ଼ଟା ଏଟାକେ ଚାବିକରି ପୁରା ମାରିଦେବା। ତ ହେଥିର୍ ଲାଗି ଆମେ ନାଇଁ ଛାଡ଼ବାର୍ କୁଆଁରେ, ଏଟାକେ ଅଲଗା ରଖିଛୁଁ। ଦେଖୁନ୍। ତ ଏଇଟା ଦେଖୁନ୍, ଅଲଗା ରଖିଛୁଁ। ଦେଖି ଆସ, କେନ୍ତା ପହଁରି, ଦେଖି ଆସ, ଏ ଦେଖି ଆସ। ହେଥିର୍ ଲାଗି ନାଇଁ ରଖବାର୍। ଚାର୍ ପଟ ଛାଡ଼ିଥିଲୁ, ବର୍ଷା ବେଲେ ପଲେଇ ଆସନ୍ ରୁଡ଼େ ଯିଏ ଦେଖିକରି, ତ ସେମାନଙ୍କୁ ମାରି ଦେଇଥିଲା। ତ ଇହାଦେ ଦେଖୁନ୍, କେତେ ସୁନ୍ଦର ସେ ପହଁରୁଛେ। ବେଶୀ ପାଏନ୍ ହେଲା, ଟିନେ ରଖିଥିଲୁ ତ ନାଇଁ ପାରୁଥାଇ। ତ ଇହାଦେ କେତେ ସୁନ୍ଦର ହେଇକି ସେ ପହଁରୁଛେ ଦେଖୁନ୍। ଆଡ଼େ ସବୁ ଖାଇବା ଯେନ୍ ଅଛି, ଆଉ ଏଇନା ଖରା ବି ଟିକେ ପାଉଛେ, ହାୱା ପବନ ପାଉଛେ, ତ ମସ୍ତ ଖେଲୁଛେ, ପୁରା କିନ୍ଦରୁଛେ ଦେଖୁନ୍। ତ ସୁନ୍ଦର ଗୋଟେ ଦେଖୁଛି। ମତେ ଡର ଲାଗ୍ସି ଧରବାର୍ କିରି ବା ଛିଇଁବାର୍ କିରି, ମତେ ବହୁତ ଡର ଲାଗ୍ସି।
ଟାଙ୍କିରେ।
ଆଉ ଏଇଟା ଦେଖୁନ୍, ମିର୍ଚା ଆଉ ଗୁଟେ ଗୁଟେ ଉନା ହେଇ ବସଲାନ। ଆଉ ଇହାଚିନି ଖରା ମାସ ନାଇଁ କାଁ, କଞ୍ଚା ମିର୍ଚା ବିଲକୁଲ ଆର୍ ଭଲ୍ ନାଇଁ ଲାଗେନ। ତ ଏଇଟା ବାରିଆଡ଼େ ଅଛେ, ତ ଗୁଟେ ଗୁଟେ ଉନା ହଉଛେ। ଆଉ ଇହାଚିନି ମୁଇଁ ପଲେଇ ଆଇଛେଁ ଇ ଭିତରକେ, ସେ ମୁଡ଼ର ଘରକେ। ଦେଖୁନ୍, ଏଇଟା ବାକସ୍ ଖୁଲମି। ଆଉ ଏଥିରେ ଅଛି ବ୍ଲେଜର ଅଛି ସେ ଛୁଆମାନଙ୍କରଟା। ତ ହେବା କି କାଣା ଦେଖ୍ମି, ତାପରେ ଯାଇକି ଡ୍ରେସ୍ ପଟା ଘିନ୍ମା ବୋଲୁଛେଁ। ସୋ ସୋ ଘିନଲେ କାଁ କରବ ରଖିକରି, ତ ହେଥିର୍ଲାଗି। ତ ଚାଲୁନ୍, ଏଖେନ୍ ଖୋଲିକରି ଦେଖ୍ସି ଆଉ ତାଙ୍କୁ ଟିକେ ପିନ୍ଧେଇ ଦେଖ୍ମି। ସେମାନେ ଖୁଆପିଆ କରୁଛନ୍, ଖାଇସାରୁନ୍, ତାପରେ ଯାଇକି ସେମାନେ ପିନ୍ଧବେ ବେଲେ ଜନା ପଡ଼ବା। ଆଉ ସୋ ସୋ ଫେର୍ ଘିନୁଥିବ। ତ ଛୁଆ ଯେତେବେଳେ ବଡ଼ ହେତେ ଯାଉଛନ୍ କିନି, ତ ସବୁ ଜିନିଷ୍ ଛୋଟ୍ ହେତେ ଯାଉଛେ। ତ କେନ୍ତା ହେବା କି ଜାନେ। ଚାଲୁନ୍। ତ ରଖବାର୍ ତ ଜାଗା ନାଇଁ, ଗଡ଼ରେଜରେ ନାଇଁ ଧରେନ, କପଡ଼ା ପୁରା ପେକ୍ ହେଇଛି। ତ ଏଥିରେ ମୁଇଁ ଭରି ଦେଇଥିଲି। ତ ହେଲାନ 2-3 ବରଷ ହେଲାନ, କେନ୍ତା ହେଇଥିବା ଯେ କିଏ ଜାନେ। ବେଲେ କେନ୍ତା ହେଇଥିବା ବେଲେ କାଣା କି ଭଲ୍ ତ ହେଇଥିବା ଦେଖୁଛେଁ, ବାକି ତାହାକେ ହେବା କି ନାଇଁ ଯେ କିଏ ଜାନେ। ଦୁଇ ଜଣକୁ ଜଣେକେ ଭେଲ୍ ହେବା ସାନ୍ଟାକେ, ବାକି ବଡ଼ଟାକେ ନାଇଁ ହୁଏନ। ବଡ଼ଟାଟେ ବି ଟିକେ ହେତେବେଲେ ବଡ଼ଟା ଅନା ହେଇଥିଲା, ଯେନ୍ତାକି ବର୍ଷେ 2 ବରଷ ଗଲେ ବି ହେବା ବୋଲିକରି, ବାକି ହେଟା ବି ନାଇଁ ହୁଏ ବାଗିର୍ ମତେ ଲାଗୁଛେ ତାର୍ ମାନେ। ତ ଦେଖୁଁ କାଣା ହଉଛେ ଯେ। ଏଇଟା ମୋର୍ ଛୁଆ ଦେଖୁନ୍ ଆସିକରି ଜୁଗଲାନ। ସେ 2-3 ଦିନ ହେଲାନ ମୋର୍ ପିଛାରେ ଲାଗଲାନ କି ଚାଲ୍ ଗୋ ମା, ବାକସ୍ ଖୁଲବୁ ଯେ ଆମେ ଦେଖମା, ତାପରେ ଯାଇକିରି ଘିନ୍ମା ବୋଲଛେ। ତ ଏନ୍ତା ଜିନିଷ୍ ମାନେ ନାଇଁ କେଁ ଖାଲି ଘିନିକି ରଖବନ, କେନ୍କେ ଗଲେ ବି ପିନ୍ଧିକରି ନାଇଁ ଯିବାର୍। ବାକି ଲୋକର୍ ବିହା ବେଲକେ ଖାଲି ଘରେ ନ ଯେନ୍ ବିହା ହେବା ପିନ୍ଧମୁ ବୋଲୁଛନ୍। ତ ଘରର୍ ବିହା ଥୋଡ଼ି ନା ବରଷକ ଗୁଟେ ଗୁଟେ ହଉଛେ କେଁ କହ? ଯାର୍ ଭାଗ୍ୟେ ଫେର୍ ଯେବେ ସେ ବିହାଟା ହଉଛି। ତ ଦେଖୁନ୍, ଆମର୍ ଇହାଚିନି ବିହା ବରପନ୍ କିଛି ନାଇଁନ। ଆଉ ମିଲ୍କିର୍ ବାପାକେ ଯେନ୍ ବିହା କରିଥିଲୁ 3-4 ବରଷ, ଇଟା ଦେଖୁନ୍ ମୋର୍ ଭାଇଟା ଠିକ୍ ହେଇଛେ। ତ ହେତେ।
ବେଲକେ ଛୁଆମାନେ ବଡ଼ ବଡ଼ ହେଇଯାଉଛନ୍ ନା, ବର୍ଷେ ଅଧେ ଗ୍ୟାପ୍ ରହିଲେ କି 6 ମାସ କି ବର୍ଷେ ହେତ୍କି ହେସି। ବାକି 3 ବରଷ 4 ବରଷ ଲେଖାନ୍ ଯଦି ଗ୍ୟାପ୍ ରହିଲା ତ କେତେ ସେ ପ୍ୟାଣ୍ଟ ସାର୍ଟ ହେବା କି ବୁଟ୍ ମୋଜା ହେବା? ତ ହେଥିର୍ଲାଗି ବୁଟ୍ ମାନେ ବି ପୁରା ନୂଆ ନୂଆଟା ଅନା ହେଇଥିଲା, ହେଟା ବି ନାଇଁ ହେବାନ। ହେଇ ଦିନେ ନ ପିନ୍ଧିଲେ, ତାପରେ ଥୁଆ ହେଇଛେ। ତ ଚାଲୁନ୍, ଇହାଚିନି ସେ ପିନ୍ଧବା। ତ ଏଇଟା ଦେଖୁନ୍, ଆମେ ଆମର୍ କୁଟୁରିକେ ଧରି ଆସିଲୁନ। ହେନେ ବହୁତ ଗରମ ଲାଗୁଛେ ଆଉ ହେନ୍ତେ ବି ହାୱା ପବନ ଯିବା ରାସ୍ତା ନାଇନ। ହେ ଘରେ ଘାଏ ବାକସ୍ ଯଦି ଖୁଲିଯିବ ନାଇଁ କେଁ, ପୁରା ଝାଲମୁଲ ଥିପି ଯାଏସି। ଆଉ ଏଇଟା ଦେଖୁନ୍, ଖୁଲୁଛେ, ଗାଧି କରି ଆସିଲା, ତାପରେ ଏଇଟା ପିନ୍ଧା ପୁନ୍ଧି କରୁଛେ। ଆଉ ଆଗରୁ ନାଇଁ ପିନ୍ଧ ବୋଇଲି ମୁଇଁ। ତ ଏଇଟା ଦେଖୁନ୍, ପିନ୍ଧା ପୁନ୍ଧି କରୁଛେ ଯେ ନାଇଁ କେଁ ତିନ୍ ସାର୍ଟଟେ ସବୁ ହେଲା। ମୋର୍ ପୁତୁରାଟା ବି ତାକି ହେଇଗଲା ଏକା। ଇ ଟିକେ ଏଇଟା ଅଛି, ଟିକେ ପତଲା ଅଛି କିନି, ଆଉ ଟିକେ ବୁଠି ବାଗି ରହୁଛି। ଆଉ 8 ପହ୍ଲା ଏନ୍ତା 7 ପହ୍ଲା ବେଲକେ ମୋର୍ ବଡ଼ ପୁଅ ନାଇଁ କେଁ ପୁରା ଡେଙ୍ଗା ହେଇଯାଇଥିଲାନ। ତ ଏଇଟାକେ ଦେଖୁନ୍, ଏଇଟା ହଉଛେ ସବୁ। ଏଇଟା ଦେଖୁନ୍, ତାରଟା ପିନ୍ଧୁଛେ, ତାରଟା ହଉଛେ କି ନାଇଁ ପହେଲା ଦେଖ ବୋଲଛେ। ତ ଏନ୍ତା ଜିନିଷ୍ ମାନେ ଏନ୍ତା ହେସି। ମୁଇଁ ହେତେବେଲେ ବି କହୁଥିଲି କି ପ୍ୟାଣ୍ଟ ସାର୍ଟ ଦୁଇ ଦୁଇ ସାର୍ ଘିନ ଯେ କେଡ଼େ ସୁନ୍ଦର ହାଏସ୍ ପିନ୍ଧବ ବୋଲିକରି, ଆଉ ସେଟା ବାକି ଦିନ ବି ପିନ୍ଧବ ବୋଲୁଥିଲି। ବାକି ମୋର୍ କଥା ଶୁନି କିଏ? ତ ହଁ, ଏନ୍ତା ତ ଦିନେକ ଲାଗି ବି ଲୋକ୍ ଖର୍ଚ୍ଚା କରୁଛନ୍ ନା, ହଜାର ହଜାର ଲାଖ ଲାଖ ଟଙ୍କା ଘଡ଼ିକର୍ ଲାଗି। ତ ହଉ, ତାପରେ ସେମାନଙ୍କର ଇଚ୍ଛା। ଏଇଟା ଦେଖୁନ୍, ଘିନି ଆନଲେ, ପ୍ୟାଣ୍ଟ ସାର୍ଟ ବି ଘିନା ହେଲା, ଏଇଟା ବି ଘିନା ହେଲା, ବୁଟ୍ ବି ଘିନା ହେଲା। ବାକି ହେ ଘଡ଼େ ନ ତାପରେ ବୁଟ୍ ବି ପଡ଼ିଛେ। ଆଉ ସେଟା ହେବା ନାଇଁ ବି, ସେ ରାଜାଡ଼ି ବାଗିର୍ ବୁଟ୍ ତ କିଏ ପିନ୍ଧୁଁ ବି ନାଇଁ ବଲବାନ। ଯାହାକେ ବି ଦେବ, ସେ ମୋର୍ ନାତିଆ ପିଲାକେ ଦେଲି ବି ଯେ ସିଏ ବି ନାଇଁ ବଏଲା। ମୁଇଁ ଏନ୍ତାଟା ପିନ୍ଧେ ନାଇଁ ଗୋ ନାନୀ ବଏଲା ସିଏ ବି। ତ ଥୁଆ ହେଇଛେ ହେନ୍ତେ କରି, ମୁଇଁ ଖାଲି ରଖିଛେନ, ଗଦା ଘରେ କରାହେଇଛେ, ହେନ୍ତା ହଉଛେ ଏଟା। ତ ଏଇଟା ଦେଖୁନ୍ ଭିତରଟା, ଆଉ ସାଇନିଂ ମାରୁଛି ଭିତରଟା ଦେଖୁନ୍। ଆଉ ଏଇଟା ହଉଛି ବାହାରଟା, ଏଥି ବି ବଟମଟେ ନାଇନ, ତ ପକାଲାନ କେନ। ଏଇଟା କେବେ ଅନା ହେଇଛି ଯେନ୍ ଦୁକାନରେ, ସେ ଦୁକାନର ତଲେ ଇତାର ବଟମ୍ ମାନେ ମିଲସି। ତ ହେନକେ ଯାଇକରି ଗୁଟେ ଘିନାଲେ ହେବା, ଆଉ ଏଇଟା ଫେର୍ ପିନ୍ଧାଲେ ହେବା। ବାକି ଇତାକେ ଇଥରେ ନ ହେବା, ଇ ବର୍ଷ ନ ଯିଏ ବି ବିହା ହଉ ନାଇଁ କାଏଁ, ଦୁଇ ତିନିଟା ଭେଲ୍ ପିନ୍ଧିଲେ ହେବା। ବାକି ଆର୍ ନାଇଁ ହୁଏନ, ଏଇଟା ଟାଏ ନାଇଁ ହେବା, ବେକେ ପୁରା ସେନ୍ତା ହେଇଯାଉଛେ, ଟାଇଟ୍ ହେଇଯାଉଛେ। ଏଇଟା ଦେଖୁନ୍, ମୁଡ଼େ ଗାଧିଛେ। ତ ଗୁଟେକେ ମୁଇଁ ଖାଇବାର୍କେ ଦେଇଛେଁ, ଆଉ ଏଇଟା ଧନ୍ଦାରେ ଏଇଟା ମୁଇଁ ଲାଗିଛେଁ। ଇ ମୋର୍ ପିଛା ନାଇଁ ଛାଡ଼ବାର୍ ନା, ସେଥିର୍ଲାଗି ଇତାର କାମଟା ପହେଲା ମୁଇଁ କ୍ଲିୟର୍ କରିଦେସି ବୋଲଛେଁ, ତାହାକେ ହଉଛେ କି ନାଇଁ ହଉଛେ ଯେ। ତ ଏଇଟା ମୁଇଁ ଭଲ୍ କରି ରଖିଦେମି ବୋଇଲେ ନାଇକେଁ ହଉଛେ କେନ୍ଟା, ସେଟା ବି ନେଇକରି ମୁଇଁ ଥୁଇ ଆଇମି ବୋଲଛେଁ ମୋର୍ ମା ଘରକେ। ଏଇଟା ଯେନ୍ ଯିମି ନାଇକେଁ, ମୋର୍ ମାଇର୍ ବରସ୍କିଆ ଅଛି, ତ ହେତେବେଲେ ମୁଇଁ ନେଇକରି ମୋର୍ ବି ଶାଢ଼ୀ ପଟା ଦୁଇଟା ଆଉ ଛୁଆମାନଙ୍କର୍ ବି ଡ୍ରେସ୍ ପଟା ନେଇକେଁ ନେଇକରି ଥୁଇ ଆଇମି। ତ ଗଲା ବେଲକେ ହେତେ ଭିଡ଼୍ ନାଇଁ ହୁଏ, ଫେର୍ ଆନୁଥିମି ନ ହେନ୍ତା ଥରେ ଥରେ କରି ପଛେ। ଆଉ କେତେ ନେବ ଆନବ କହ? ଗଲା ଆଏଲା ବେଲକେ ବେଗ୍ ମାନେ ପୁରା ପେକ୍ ହେଇଯାଉଛେ। ତାପରେ ବାଟେ ଘାଟେ ଯେ ସେଟା ଯିବାର୍ ଆସ୍ବାର୍ ଲାଗି ନେଇକେଁ ଛିଡ଼ି ବି ଯାଏସି ତାର୍ ଫିତା ମାନେ। ତ ହେଥିର୍ ଲାଗି ଇଟା ଦେଖୁନ୍, ମୋର୍ ବଡ଼୍ ପୁଅଟା, ହେଟା ପହେଲାଟା ତାରଟା, ଆଉ ଏଇଟା ମୋର୍ ବଡ଼୍ ପୁଅଟା। ଦେଖୁନ୍, କେତେ ବଢ଼ିଆ ହଉଥିଲା ତାହାକେ, ପୁରା ଢିଲା ଢୁଲି ହେଇକିରି ହଉଥିଲା। ବାକି ଇହାଚିନା ତ ଏଡ଼େ ଡେଙ୍ଗା ହେଲାନ, ଆଉ କାଣା ହେବା କହ, 9 କ୍ଲାସ୍ ପଢ଼ଲାନ। ତ ଏଇଟା ଦେଖୁନ୍, ଇଟାକେ ବହୁତ ବଢ଼ିଆ ସେ ହେଲା। ତ ମୁଇଁ କହୁଛେଁ କି ତିନିଟା ଯେନ୍ କାମ୍ ହେବା, 3 ଦିନ ତକ୍ ପିନ୍ଧବୁ ବୋଲଛେନ। ଆଉ ତୋର୍ ଲାଗି ଆର୍ ଏନ୍ତାଟା ଘିନା ନାଇଁ ହୁଏ, ତୁଇ ସାର୍ଟ ପ୍ୟାଣ୍ଟ ଏଥର ଘିନବୁ ବୋଲଛେନ୍। ତାର୍ ମାମୁଁକେ କହି ସାରିଲାନ ମୋର୍ ସାନ ଭାଇକେ ପ୍ୟାଣ୍ଟ ସାର୍ଟ ଆଉ ବୁଟ୍ ଲାଗି। ତ ବରାତି ବେଲେ ଗୁଟେ ଏଟା ବେଲେ ପିନ୍ଧବୁ ବୋଲଛେନ୍। ତ ଚାଲୁନ୍। ତ ଏଇଟା ଦେଖୁନ୍, ତିନ୍ ସାର୍ ବାହାରଲା, ଆଉ ତିନି ସାର ତାହାକେ ହେକା ହେଲା ମୋର୍ ସାନ ପୁଅକେ। ଆଉ ଦେଖି ତ ପାରିଲେ, ସେ ପିନ୍ଧୁଥିଲା ସବୁ। କାଣା ଆଉ ଦେଖାମି କହ, ଏନ୍ତା ଗୋଟେ ଅଛି। ଆଉ ଗୋଟେ ହ୍ୟାଙ୍ଗର ସେ ଭିତରେ ଅଛି, ସେଟା ଧରିକିରି। ତ ଦେଖୁନ୍, ଇନ ବି କେତେ ସୁନ୍ଦର ହେଇଛେ ସବୁ। ତ ଦିନେ ନ ତାମାନେ ପିନ୍ଧା ହେଇକି ଥୁଆ ହେଇଛେ। ଆର୍ ଆମେ ସବୁ ବଡ଼ ସାଇଜ୍ ଆଣିଥିଲୁ, ମୋର୍ ଭଞ୍ଜା ମିଲିକିରି ବାପାକେ ଯେନ୍ ବିହା କଲୁ ଏତେ ବେଲେ ଏଇଟା ଆଣିଥିଲୁ। ତ ଫେର୍ ବି ହେଇଗଲାନ 4-5 ବରଷ ହେଇଗଲା, 3-4 ବରଷ ହେଲାନ, 5 ବରଷ ତ ହେଲାନ ନି କି ଜାନେ, ବାକି 3-4 ବରଷ ହେଲାନ। ସବୁ ଢିଲା ଢିଲା ହଉଥିଲା ଆଣିଥିଲୁ ଇହାଚିନି, ବାକି ସବୁ ଫିଟିଂ ଖାଲି ମୋର୍ ସାନ ପୁଅକେ ନ ହଉଛେ। ତ ତିନି ସାର ହଉଛେ, ସେ ମୋର୍ ପୁତୁରାଟା, ମୋର୍ ବଡ଼ ପୁଅଟା ଆରୁ ତାରଟା ବି ତାହାକେ ଠିକ୍ ହଉଛେ। ବାକି ତିନି ସାର ତାହାକେ ହିଁ ହଉଛେ। ଆଉ ପ୍ୟାଣ୍ଟ ନାଇଁ ହେବା, ତାର୍ ପ୍ୟାଣ୍ଟ ବି ନାଇଁ ହେବା, ଛୋଟ ହେଇଗଲାନ। ତ ଦେଖ, ଆଉ ତା ବଟନ୍ ମାନେ ଟିକେ ଟିକେ ଢିଲା ହେଲାନ, ତ ଏଟାକେ ମୁଇଁ ଟିକେ ସିଲେଇ ଦେମି। ଆଉ କେତେ ବଢ଼ିଆ ଦିଶେ ଦେଖୁନ୍। ମୁଇଁ ବୋଲସି ପ୍ୟାଣ୍ଟ ସାର୍ଟ ସାଲେଖାନା ନ ବୋଲସି ହେ ବିହା ବେଲ ଟାଇମ୍କେ ଏକା। ତ ତାଙ୍କର୍ ପସନ୍ଦ ଥିଲା କି ଇଟା ମାନେ ଆନବା, ତ ହେଥିର୍ଲାଗି ଇଟା ବିହାକେ ଅନା ହେଇଥିଲା ପାର୍ଟି ଭୋଜି ଦିନ ପିନ୍ଧବାର୍ ଲାଗି। ତ ଚାଲୁ, ଆଉ ଆଜି ମୋର୍ ମାମୁଁ ଘରେ ଆଉଛନ୍, ଆଉ ଦେଖିକିରି ଯିବେ। ସେମାନେ ଲାଇନ୍ରେ ଲାଗିଛନ୍ ତାର୍ମାନେ ଡାକ୍ତର ନ, ତ ନାଇଁ ଆସ୍ବା ତାଲି ଆସିକିରି ଖୁଆପିଆ କରିବି ବୋଲି ତ ଭାବୁଛେଁ, ଖାଇ ଖୁଆକି ଯିବ ବୋଲି। କେନ୍ତା କରବି କିଆନ, ଦେଖୁନ୍ କାଣା ହଉଛି ଯେ। ତ ଇଟା ହଉଛେ ଉପର ବେଲା ଟାଇମ୍, ଯେନ୍ଟା କି 5 ବାଜିଲାନ। ଆର୍ ମୋର୍ ମାମୁଁ ଘରେ ନାଇଁ ଖାଇକିରି ଗଲେ। ମୁଇଁ ଭାବୁଥିଲି ଖାଇବେ ବୋଲିକିରି, ରନ୍ଧାବଢ଼ା ବି ସବୁ ହେଇଥିଲା, ବାକି ସେମାନେ ନାଇଁ ଖାଉନ, ଆମେ ଯିମୁ ନ ବୋଇଲେ। ଖାଇକରି ତ ଘରୁ ଆସିଥିଲୁ, ତାପରେ 12 ବାଜିଛେ ଆର୍ ପଲେଇ ଯିମୁ ବୋଇଲେ। ମୁଇଁ କେତେ ମନା କଲି, ଖରାରେ ନାଇଁ ଯ, ନାଇଁ ଯ ବୋଲିକିରି, ବାକି ସେମାନେ ନାଇଁ ମାନଲେ ଆର୍ ପଲାଲେ। ହଁ, ପଲେଇ ଯିମୁ ନ, କେତେ ଫେର୍ ଖାଉଥିମୁ, ଖାଇଲେ ଫେର୍ ଟିକେ ରେଷ୍ଟ କର୍ମୁ, ଫେର୍ ତାପରେ 3 କି 4 ବାଜବା, ତ ଫେର୍ ଟାଇମ୍ ହେଇଯାଉଛେ, ସନ୍ଧ୍ୟା ହେଇଯାଉଛେ, ତ ଆମେ ପଲାସୁଁ ନ ବୋଇଲେ ଆର୍ ପଲେଇ ଗଲେ। ତ ଆନିଥିଲେ ବରା ସିଙ୍ଗଡ଼ା ଆନିଥିଲେ, ତ ସମସ୍ତଙ୍କୁ ଗୋଟେ ଗୋଟେ ମୁଇଁ ଦେଇଦେଲି। ଆଉ ଥିଲା ବି, ମୋତେ ତ ସିଙ୍ଗଡ଼ା ପସନ୍ଦ ନାଇଁ ଲାଗେ, ମୁଇଁ ଖାଏନି ହେତେ, ତ ଛୁଆମାନଙ୍କୁ ରଖିଦେଇଥିଲି, ସେମାନଙ୍କୁ ଗୋଟେ ଗୋଟେ ଦେଲି। ଆଉ ଗୋଟା ଇହାଚିନି ଫେର୍ ଏଇଟା ଘିନି ଆନିଛନ୍, ଗରମ ଗରମ ପକଡ଼ି ଘିନି ଆନିଛନ୍। ମୁଇଁ କହିଲି କି ଯ ହେଲେ ମୁଇଁ ତ ସିଙ୍ଗଡ଼ା ନାଇଁ ଖାଏ, ମୋତେ ପକଡ଼ି ଟିକେ ଆନିଦେବ, ଚାଉଲ୍ ପକଡ଼ି ବୋଲିକି ଏଇଟା ଆନି ଦେଇଛନ୍। ତ ଏଇଟା ମୁଇଁ ଖାଉଛେଁ ଆଉ ସେମାନେ ସିଙ୍ଗଡ଼ା ଆଉ ଭୁଜା ନେଇକରି ଗଲେନ ଛୁଆମାନେ ଖାଇ। ତ ମୋତେ ନାଇକେଁ ଏତେ ବେଲେ ନାସ୍ତା ଖାଇବାଟା ବିଲକୁଲ ଭଲ୍ ନାଇଁ ଲାଗେ। ମୁଇଁ କେବେ କେନ୍ତା ଖାଏସି, ପୁରା ଅତିଶୟ ଭୋକ୍ କଲେ କି କେନ୍ତା ଗୁଟେ ମନ୍ ଲାଗଲେ କିରି ଖାଏସି, ନାଇଁ ହେଲେ ମୁଇଁ ପ୍ରାୟ ତାମାନେ ଭୁଜା ଆଉ ଏତେ ବେଲ ଯେନ୍ ଖାଉଛନ୍ ଲୋକ୍ ଡେଲି ତାମାନେ ଖାଉଛନ୍ ବରା ସିଙ୍ଗଡ଼ା ଏନ୍ତା ଭୁଜା ମାନେ ବେଲ୍ ବୁଡ଼ଲେ ହେନ୍ତା ଜିନିଷ୍ ମାନେ ଖାଉଛନ୍। ଭୁଜା ପୁଡ଼ିଆ ବି ଆମର୍ ଇ ଛକ୍ ମାନଙ୍କୁ ମିଲୁଛେ, ଗୁପଚୁପ୍ ହେନ୍ତାଟା ମାନେ ପ୍ରାୟ ଖାଉଛନ୍ ଲୋକ୍। ବାକି ଏତେ ବେଲେ ମୁଇଁ କାଣା ଖାଏସି ଜାନିଛନ୍ କାଁ? ଟିକେ ବିସ୍କୁଟ୍ ଦୁଇ ଚାରିଟା, ନହେଲେ ଭୁଜା ମୁଠେ କି ଚାହା ଟିକେ, ହେତ୍କି ନ ପିଇସି ଆର୍ ରହେସି 10:30 ବଜେ ତକ୍। ନାଇଁ ହେଲେ ମତେ ରାତି ଆର୍ ଭୋକ୍ ନାଇଁ କରେନ, ଭଲ୍ ନାଇଁ ଲାଗେ ବି, ଆଉ ମତେ ବି ପେଟ୍ ପୁରା ଚିଆଁସି, ତ ହେଥିର୍ ଲାଗି ବି ମୁଇଁ ନାଇଁ ଖାଏଁ। ଆଉ ରାତି ହେଲେ ଗରମ ଭାତ ଟିକେ ଖାଏବ ତ ସେଟା ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ମୁଇଁ ଖୁଆପିଆ କର୍ସି। ଆଉ ଛୁଆମାନଙ୍କର ତ ଏଇଟା ସରିଲା ବିହାଘରିଆର ଡ୍ରେସ୍ ତାମାନେ ବାଛବାଟା, ତାର୍ ଗୁଟେ କଟା ଏଇଟା ହେଇଗଲା ପୁରା କ୍ଲିଅର୍, ବିହାଘରିଆ ଡ୍ରେସ୍ ବାହାରି ପଡ଼ଲା। ତ ସବୁ ଏଇଟା ସେନ୍ତା ଖଞ୍ଜା ଖୁଞ୍ଜି ଚାଲିଛି ବିହାଘର ଲାଗି। ତ ଚାଲୁନ୍, ଯାହା ବି ହଉ ତାରଟା ହେଇଗଲା। ଆଉ ରହେଲା ମୋରଟା, ତ ମୁଇଁ କାଲ୍କି ଦେଖ୍ମି କେନ୍ତା କେନ୍ତା ଶାଢ଼ୀ ମାନେ ଅଛେ ଯେ। ମୋର୍ ଶାଢ଼ୀ ମାନେ ବ୍ଲାଉଜ୍ ମାନେ ବି ନାଇଁ ସିଲାବାର୍, ନୂଆଟା ଅଛି। ବାକି ଏନ୍ତା ଯେନ୍ ଷ୍ଟୋନ୍ ମାନେ ଯେନ୍ ବେଶୀ ନାଇଁ କେଁ ଓଜନ କର୍ସି, ହେଭି ଲାଗ୍ସି, ମତେ ହେନ୍ତାଟା ବିଲକୁଲ ଭଲ୍ ନାଇଁ ଲାଗେ। ତ ଭାବୁଛେଁ ଏଥର ଆଉ ହେନ୍ତାଟା ନାଇଁ ଘିନେନ ବୋଲିକରି, ଏନ୍ତା ଷ୍ଟୋନ୍ ବାଲା। ତ ପାଟ ବି ତ ଅଛେ, ହେନ୍ତେ ଶାଢ଼ୀ ମାନେ ଅଛେ। ତ ଚାଲୁନ୍ ଖାଏସି। ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ ଟିକେ କରିବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ।